ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। କୃଷି ଆଇନକୁ ବିରୋଧ କରି ଅମାହନା ବ୍ଲକରେ ବନ୍ଦ ପାଳନର ପ୍ରଭାବ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଅମାହନା ବ୍ଲକର ବିଭିନ୍ନ କୃଷକ ସଂଗଠନ ଓ ବିରୋଧୀ ଦଳ ମଧ୍ୟରେ ସମର୍ଥନ ଜଣାଇଛନ୍ତି। କିନ୍ତୁ ବନ୍ଦ ପାଳନ ସକାଶେ କୃଷକ ସଂଗଠନ କି ଚାଷୀ ରାଜରାସ୍ତାକୁ ଆସିନଥିବା ଦେଖିବାକୁ ମିଳିଥିଲା। ଫଳରେ ଭୁକ୍ତା, ପ୍ରକାଶପୁର, ଡୁଙ୍ଗରି ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। କେବଳ ବିଭିନ୍ନ ସରକାରୀ ଦପ୍ତର, ଅମାହନା ବ୍ଲକ ଅଫିସ, ତହସିଲ ଅଫିସ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଅମାହନା କେଦାରନାଥ ମନ୍ଦିର ସମ୍ମୁଖରେ ଯୁବ ଚାଷୀ ଓ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ରାସ୍ତାକୁ ଅବରୋଧ କରି ଦୋକାନଗୁଡ଼ିକୁ ବନ୍ଦ କରିଥିଲେ। ସେଠାରେ ଦୀର୍ଘ ସମୟ ଧରି ଛତିଶଗଡ଼, ଓଡ଼ିଶାର ବିଭିନ୍ନ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହି ବନ୍ଦ ପାଳନ ପ୍ରଭାବରେ ଉଭୟ ପଟର ବହୁ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ନା ଅମାଭନା ବ୍ଲକ, ଅମାଭନା ଡିଷ୍ଟ୍ରିକ୍ଟ ବରଗଡ଼। ମୁଇଁ ଗୋଟେ ପ୍ରପର ଚାଷୀ ହେ। ଗାଁ ଥି ଆମେ ଷ୍ଟ୍ରାଇକ୍ କରବାର ମାନେ ହେଲା କି ଯେନ୍ କେନ୍ଦ୍ର ସରକାର ଆମର ନା ଶୁଣବାର କଥାଟା ଟିକେ, ସେଟା ନେଇକି ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଇ ଜିନିଷ ରାସ୍ତା ଅବରୋଧ କରୁଛୁ। ସେଥିର୍ଲାଗି ସରକାର କେନ୍ତା ଶୁଣୁ ସେ ଜିନିଷକେ, ଆମର ନିୟମକେ ଟିକେ ଦେଖୁ କହିକିରି, ତାର ଯେନ୍ ନିୟମ ପାଳନଟା ଟିକେ ଆମର ଠିକ୍ ନା ଯିବାର କହିକି।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ମାନେ କୃଷକ ଅମ୍ବାଭୋନା କୃଷକ ସଂଗଠନର ବି ମୁଇଁ ଜଣେ ସଦସ୍ୟ ଅଛେ। ତାପରେ ଅମ୍ବାଭୋନା ବ୍ଲକ କଂଗ୍ରେସର ବି ମୁଇଁ ଜଣେ ସଦସ୍ୟ ଅଛେ। ଆଜ ଯେନ୍ ଭାରତ ବନ୍ଦ ଡାକରା ଦେଇଛେ ଅଖିଳ ଭାରତୀୟ କୃଷକ ସଂଗଠନ, ସେଟାକେ ଆମର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛେ। ଦୁଇ ନମ୍ବରରେ ତାର କଂଗ୍ରେସ ଦଳର ବି ତାକେ ସମର୍ଥନ ଅଛେ। ସେଥି ଦୃଷ୍ଟିରୁ ଆମେ ଏ ବନ୍ଦକେ ସଫଳ କରବାର୍ ଲାଗି ପ୍ରୟାସ ଜାରି ରଖିଛୁ।
इस छत्तीसगढ़ से हॉस्पिटल जा रहा हूँ विकास, और ये समर्थन का हमें थोड़ी परेशानी का थोड़ा सा सामना करना पड़ा। और मैं चाहता हूँ कि किसानों का बात सरकार जल्द से जल्द सुने और हमें ये सब परेशानियों का बहुत खेद है। धन्यवाद।